ବାଲେଶ୍ୱର ଜିଲ୍ଲା ସୋରରେ ଜନ୍ମଗ୍ରହଣ କରିଥିଲେ ନନ୍ଦକିଶୋର ଦାସ। 1920 ମସିହାରୁ ନନ୍ଦକିଶୋର ଦାସ ସମାଜସେବୀ ଭାବରେ ବ୍ରତୀ ହୋଇଥିଲେ। ଗାନ୍ଧୀବାଦୀ ଓ ଜଣେ ଟାଣୁଆ ସଂଗଠକ ଭାବରେ ତାଙ୍କର ଖ୍ୟାତି ଥିଲା। ଅସହଯୋଗ ଆନ୍ଦୋଳନ ତଥା ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ସେ ତିନିଥର ଦୀର୍ଘକାଳ ପାଇଁ କାରାବରଣ କରିଥିଲେ।
ନନ୍ଦକିଶୋର ଦାସ, ପିତା ଶ୍ୟାମଚରଣ ଦାସ। 1894 ଅଗଷ୍ଟ ମାସରେ ବାଲେଶ୍ୱର ଜିଲ୍ଲା ଅବିଭକ୍ତ ସୋର ବ୍ଲକ ତୁଣ୍ଡପଡ଼ା ଗ୍ରାମର ଏକ ଗରିବ କରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ନନ୍ଦକିଶୋର। ନନ୍ଦକିଶୋରକୁ ମାତ୍ର 4ରୁ 5 ବର୍ଷ ବୟସ ହୋଇଥିବା ବେଳେ ପିତାଙ୍କର ବିୟୋଗ ହୋଇଥିଲା, ଆଉ ମା ଅମ୍ବିକା ଦେବୀଙ୍କୁ ଏହି ପରିବାରର ବୋଝ ମୁଣ୍ଡାଇବାକୁ ପଡ଼ିଥିଲା। ଅତ୍ୟନ୍ତ ଗରିବ ଥିବାରୁ ଧାନ କୁଟି ଏବଂ ଗାଈ ଦୁଗ୍ଧ ବିକ୍ରି କରି ପରିବାର ଚଳାଉଥିଲେ। ରାଧୁ ମହାନ୍ତିଙ୍କ ଗାଁ ଚାଟଶାଳୀରୁ ନନ୍ଦକିଶୋରଙ୍କ ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ନିୟମିତ ଏକ ଅଣା ବେତନ ଦେଇପାରି ନଥିବାରୁ ବହୁବାର ଚାଟଶାଳୀରୁ ତଡ଼ା ମଧ୍ୟ ଖାଇଛନ୍ତି। 2 ବର୍ଷ ଚାଟଶାଳୀ ପରେ ଗାଁରେ ଥିବା ସୋର ମାଇନର ସ୍କୁଲରେ ଅବୈତନିକ ଭାବରେ ପାଠ ପଢ଼ିଲେ। ଅନ୍ୟ ବିଷୟରେ ସେ ବେଶ୍ ପାରଦର୍ଶିତା ଥିବାବେଳେ ଗଣିତରେ ଅତ୍ୟନ୍ତ ଦୁର୍ବଳ ଥିଲେ। ସେଥିପାଇଁ ଶିକ୍ଷକଙ୍କଠାରୁ ବାରମ୍ବାର ମାଡ଼ ଖାଉଥିଲେ ନନ୍ଦକିଶୋର। 1914 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ସମଗ୍ର ଓଡ଼ିଶାରୁ ପ୍ରଥମ ଏବଂ ବିହାର ଓଡ଼ିଶାରେ ପଞ୍ଚମ ସ୍ଥାନରେ ନନ୍ଦକିଶୋର ମ୍ୟାଟ୍ରିକ୍ ପାସ୍ କରିଥିଲେ। ଏଥିପାଇଁ ପ୍ରଥମ ଗ୍ରେଡ୍ ପ୍ରାଦେଶିକ ବୃତ୍ତି ପାଇବା ପାଇଁ ଯୋଗ୍ୟ ହୋଇଥିଲେ। ପରେ ଉଚ୍ଚଶିକ୍ଷା ପାଇଁ କଟକ ରେଭେନ୍ସା କଲେଜରେ 4 ବର୍ଷ ପାଠ ପଢ଼ିଲେ। କେବଳ ଯେ ପାଠ ତା ନୁହେଁ, ଫୁଟବଲ ଖେଳ ସାଙ୍ଗକୁ କଲେଜ ନାଟକରେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। 1918 ମସିହାରେ ସେ ଏକମାତ୍ର ଓଡ଼ିଆ ଛାତ୍ର ଭାବରେ ଇଂରାଜୀ ଅନର୍ସ ସହ ବିଏ ପାସ୍ କରିଥିଲେ। ପରେ କଲିକତାରେ ଏମ୍ଏ ଏବଂ ଆଇନ ଶିକ୍ଷା ପାଇଁ ନାମ ଲେଖାଇଲେ। ବିଏ ପରୀକ୍ଷାରେ ସଫଳତା ପରେ ଏମ୍ଏ ଏବଂ ଆଇନ ଶିକ୍ଷା ପାଇଁ ମାସିକ 30 ଟଙ୍କା ବୃତ୍ତି ପାଇବା ପାଇଁ ବିବେଚିତ ହୋଇଥିଲେ।
ଶୁଣନ୍ତୁ, ସ୍ୱାଧୀନତା ସଂଗ୍ରାମର ମୁଖ୍ୟତଃ ତିନିଟି ଭାଗ ଅଛି। ଗୋଟେ ହେଉଛି, ପ୍ରଥମ ହେଉଛି ନନ୍ କୋଅପରେସନ୍ ବା ଅସହଯୋଗ ଆନ୍ଦୋଳନ, ଦ୍ୱିତୀୟଟା ହେଉଛି ଲବଣ ସତ୍ୟାଗ୍ରହ, ତୃତୀୟଟା ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ। ସେ ସବୁର ଭାଗ ନେଇଥିଲେ ଏବଂ ତାଙ୍କର ଦୀକ୍ଷାଗୁରୁ ଶ୍ରୀ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରେରଣାରେ, ପ୍ରରୋଚନାରେ ଏବଂ ଆଶୀର୍ବାଦରେ ସିଏ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଏବଂ ତାଙ୍କ ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟ, ଯିଏକି ମଣିଷ ତିଆରି କାରଖାନା ହେଇଥିଲା ସାକ୍ଷୀଗୋପାଳରେ, ସିଏ ସେଠି 4 ବର୍ଷ 1922 ମସିହାରୁ 1926 ମସିହା ପର୍ଯ୍ୟନ୍ତ ଶିକ୍ଷକତା କରିଥିଲେ। ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କୁ ସିଏ ଯେତେବେଳେ ଏମ୍.ଏ. କଲିକତାରେ ପଢ଼ୁଥିଲେ 1920 ମସିହାରେ, ସିଏ ତାଙ୍କ ପାଖରେ ଯାଇକି ରହିଥିଲେ, ଯେଉଁଠିକି ଲବଣ କହନ୍ତି ଆମର ଭାରତ ଛାଡ଼ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟ ଯେଉଁ ହେଲା, ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀ କରିଥିଲେ, ସେଇଠି ଯାଇକି ଯେ ପ୍ରଥମ ଫେଜ୍ଟା ସେଇଥିରେ ସିଏ ତାଙ୍କ ପାଖରେ ରହିକି ସିଏ ଗୋପବନ୍ଧୁ ଦାସ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ ଆମର ଯେଉଁ କଂଗ୍ରେସ ଅଧିବେଶନରେ।
ସିଏ ସ୍ୱାଧୀନତା ସଂଗ୍ରାମ ପରେ ଓଡ଼ିଶାର ଯେଉଁ ଆସେମ୍ବଲି ହୋଇଥିଲା, ସେଥିର ସେ ପ୍ରଥମ ବାଚସ୍ପତି। ସେ ସୋରର ବହୁତ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ, ବହୁତ ଅନୁଷ୍ଠାନ ସୃଷ୍ଟି କରିଥିଲେ। କିନ୍ତୁ ଗର୍ବର କଥା, ସେ କୌଣସି ଅନୁଷ୍ଠାନରେ ତାଙ୍କ ନାଁ ରଖିନଥିଲେ। ସିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସିଏ ମାନେ ଦୂର ଚିନ୍ତାଧାରୀ ବ୍ୟକ୍ତି ଥିଲେ। ତାଙ୍କର ସୋର ପ୍ରତି ଯେଉଁ ଅବଦାନ ଥିଲା, ସୋର ତାଙ୍କୁ କିଛି ଦେଇନାହିଁ। ତାଙ୍କର ଷ୍ଟାଚ୍ୟୁଟାକୁ ରଖିଛନ୍ତି କେଉଁଠି ନା ଯେ ବାମ୍ଫି ଛକର କାଳୀ ମଣ୍ଡପ ପାଖରେ ଗୋଟେ ଆଡ଼ିଆ କରି କେହି ଦେଖିପାରୁନାହାନ୍ତି ତାଙ୍କ ଷ୍ଟାଚ୍ୟୁ। ପ୍ରକୃତରେ ତାଙ୍କର ଯେଉଁ ସୋର ପ୍ରତି ଯେଉଁ ଅବଦାନ ଥିଲା, ସେ ଅବଦାନକୁ କେହି ପରିଚୟ ସୃଷ୍ଟି କରିନାହାନ୍ତି। ଆମେ କିନ୍ତୁ ଏବେ ଆମ କାଉନସିଲ୍ ତରଫରୁ ତାଙ୍କର ପ୍ରତିମୂର୍ତ୍ତି ତିଆରି ଯଥାଶୀଘ୍ର କରିବୁ ଏବଂ ତାଙ୍କୁ ସମ୍ମାନ ଦେବୁ।
ବିଏ ପଢ଼ୁଥିବା ବେଳେ କଟକ ଇଦରା ପଡ଼ିଆରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ
ସଂଗ୍ରାମୀ ଥିଲେ। ଗୋପବନ୍ଧୁ ଦାସଙ୍କର ଆହ୍ୱାନରେ ସେ କଲିକତାରେ ଯେତେବେଳେ ପାଠ ପଢ଼ୁଥିଲେ, ସେତେବେଳେ ଅଧା ପାଠ ପଢ଼ା ଛାଡ଼ି ଦେଇ ତାଙ୍କରି ଆହ୍ୱାନରେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କଲେ। ଏବଂ ଯେହେତୁ ସେତେବେଳେ ସେ ପାଠ ପଢ଼ିଥିଲେ, ସେଇଥିପାଇଁ ତାଙ୍କୁ ସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେତେବେଳେ ଦିଆହେଇଥିଲା ବା ବାଲେଶ୍ୱର ଜିଲ୍ଲାର କଂଗ୍ରେସର ସେ ସଭାପତି ହେଇଥିଲେ ମଧ୍ୟ। ଆଉ ଯେଉଁ ଆମର ପରବର୍ତ୍ତୀ ସମୟରେ ରାଜ୍ୟସଭା ସଦସ୍ୟ ଏବଂ ଯେଉଁ ଆମର ଆଇନ ବହି ଲେଖାଗଲା, ଯେ ସମ୍ବିଧାନ ପ୍ରଣୟନ କରାଗଲା, ସେଥିରେ ସେ ମଧ୍ୟ ଜଣେ ସଭ୍ୟ। ଏଭଳି ସେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ଆଉ ସ୍ୱର କଥା କହିଲେ ଯେ ସ୍ୱରର ଯେଉଁ ଶୈକ୍ଷିକ ଆଉ ସାଂସ୍କୃତିକ ପରିଚୟ ଯଦି ସ୍ୱରର ଆଜି ଅଛି, କେବଳ ତାଙ୍କରି ପାଇଁ ହିଁ ରହିଛି। ଯେ ସ୍ୱରରେ ଯେତେବେଳେ ଶିକ୍ଷା କ୍ଷେତ୍ରରେ ସେତେବେଳେ ବହୁତ ପଛୁଆ ଥିଲା। ସତ୍ୟାନନ୍ଦ ହାଇସ୍କୁଲକୁ ଆଜି ଆପଣ ଯାହା ଦେଖୁଛନ୍ତି, ଯେଉଁ ସରକାରୀ ହାଇସ୍କୁଲ 1939 ମସିହାରେ ଆରମ୍ଭ ଏବଂ ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ପ୍ରଥମ ବର୍ଷ ଯେତେବେଳେ ଏ ସ୍କୁଲ ଆରମ୍ଭ ହେଲା, ପ୍ରଥମ ବର୍ଷ ଗୋଟିଏ ପିଲାକୁ ସେ ଆଡ଼ମିସନ୍ କରେଇଥିଲେ ଏବଂ ନିଜେ ପାଠ ପଢ଼ଉଥିଲେ।
1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପରେ ପ୍ରଥମ ବାଚସ୍ପତି ମୁକୁନ୍ଦ ପ୍ରସାଦ ଦାସ ଥିବାବେଳେ ଉପବାଚସ୍ପତି ଭାବରେ 1936ରୁ 1940 ପର୍ଯ୍ୟନ୍ତ ନନ୍ଦକିଶୋର ଦାସ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ 1947 ମସିହାରେ ଦେଶ ସ୍ୱାଧୀନ ହେବା ଏବଂ ସମ୍ବିଧାନ ପ୍ରଣୟନ ହେବା ପରେ ସ୍ୱାଧୀନ ଭାରତର ପ୍ରଥମ ବାଚସ୍ପତି ଭାବରେ 1952ରୁ 1957 ମସିହା ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବରେ କାର୍ଯ୍ୟ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅରଟରେ ସୂତା କାଟି ନିଜ ବସ୍ତ୍ର ନିଜେ ତିଆରି କରୁଥିଲେ ନନ୍ଦକିଶୋର। ମୋ ଜୀବନ ଜଞ୍ଜାଳ ହାତଲେଖା ପାଇଁ ସାହିତ୍ୟ ଏକାଡେମୀ ତରଫରୁ ସାରଳା ପୁରସ୍କାର ପାଇଥିଲେ।
ସେ ସୋର ମାଟିର ଗର୍ବ ଥିଲେ। ସ୍ୱାଧୀନତା ପରେ ପ୍ରଥମ ବାଚସ୍ପତି ସେ ଓଡ଼ିଶା ବିଧାନସଭାର ଥିଲେ। ଏ ସୋର ପାଇଁ ଅତ୍ୟନ୍ତ ଗର୍ବର ବିଷୟ। କିନ୍ତୁ ଭାରି ଦୁଃଖର ବିଷୟ ଯେ ଆଜି ସେ ମହାପୁରୁଷଙ୍କର ଆମର ପ୍ରତିମୂର୍ତ୍ତି କିମ୍ବା କୌଣସି କୃତି ଆଜି ସୋର ମାଟିରେ ନାହିଁ। ତେଣୁ ଆମେ ଭାରି ଦୁଃଖର ବିଷୟ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେଉଁ ସୋର ମାଟିରେ ତାଙ୍କର ପ୍ରତିମୂର୍ତ୍ତି ଆମର ସୋରର ଯେଗୁଡ଼ାକୁ ଜନଗହଳିପୂର୍ଣ୍ଣ ଜାଗା, ସେଇ ଜାଗାମାନଙ୍କରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବୁ। ଏହା ଆମର ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ସୋରର ଯେଉଁ ଜାଗା ନନ୍ଦକିଶୋର ଦାସଙ୍କର ଜନ୍ମ ମାଟି ଅଛି, ସେଠି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବୁ, ଯେଉଁଟାକି ସୋର ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବରେ ଏ ଉଦାହରଣ ସୃଷ୍ଟି କରିବ ଏବଂ ତାଙ୍କ କୀର୍ତ୍ତି ସ୍ଥାପନ ରହିବ।
ସୋର ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ଉପେନ୍ଦ୍ରନାଥ ମହାବିଦ୍ୟାଳୟ, ହେମପ୍ରଭା ବିଦ୍ୟାଳୟ, ସତ୍ୟାନନ୍ଦ ହାଇସ୍କୁଲ ଏବଂ ରାଧାନାଥ ପାଠାଗାର ପରି ଅନୁଷ୍ଠାନ ସ୍ଥାପନରେ ସେ ଥିଲେ ବିନ୍ଧାଣୀ। କିନ୍ତୁ ଏପରି ଜଣେ ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀକୁ ଉଚିତ ସମ୍ମାନ ଦିଆଯାଇନଥିବା ବେଳେ ନନ୍ଦକିଶୋରଙ୍କ ବୀରତ୍ୱର ଗାଥା କିପରି ଲୋକଲୋଚନକୁ ଆସିବ, ତାକୁ ନେଇ ଉତ୍ତର ପିଢ଼ି ପ୍ରକାଶ କରିଛନ୍ତି। ବାସ୍ତବରେ ସରକାର ନନ୍ଦକିଶୋର ଗାଥା ବଳିଦାନ ସମ୍ବନ୍ଧରେ ଓଡ଼ିଶାର ବୀରପୁତ୍ରଙ୍କ ପରି ଉଚିତ ସମ୍ମାନ ଦେବାର ଆବଶ୍ୟକତା ରହିଛି।